ଏସିଆ ମହାଦେଶର ସର୍ବପ୍ରଥମ ବିଜ୍ଞାନରେ ନୋବେଲ ବିଜେତା ବିଶିଷ୍ଟ ବୈଜ୍ଞାନିକ ଭାରତରତ୍ନ ସାର୍ ସିଭି ରମଣଙ୍କ ବିଶିଷ୍ଟ ଉଦ୍ଭାବନ ରମଣ ପ୍ରଭାବକୁ ମନେ ପକାଇବା ପାଇଁ ତଥା ସାର୍ ସିଭି ରମଣଙ୍କୁ ସମ୍ମାନ ଜଣାଇବା ପାଇଁ ସମଗ୍ର ଦେଶରେ ଫେବୃଆରୀ 28କୁ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଏକ ବିକଶିତ ଭାରତ ପାଇଁ ନିଜସ୍ୱ ପ୍ରଯୁକ୍ତି ବିଦ୍ୟା ଶୀର୍ଷକ ଆଲୋଚ୍ୟ ପ୍ରସଙ୍ଗ ରହିଛି। ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାର ସମସ୍ତ ବିଜ୍ଞାନ ବିଭାଗ ଆନୁକୂଲ୍ୟରେ ତଥା ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ଦାସ ଓ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କୃଷି ବୈଜ୍ଞାନିକ ତଥା କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାର ମୁଖ୍ୟ ଡକ୍ଟର ସମୀର ରଞ୍ଜନ ଦାସ ଯୋଗଦେଇ ବିଜ୍ଞାନ ଦିବସର ଗୁରୁତ୍ୱ ଉପରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଶ୍ରୀ ସ୍ନେହା ଶାସନୀ, ସତ୍ୟଜିତ ଶତପଥୀ, ଅଙ୍କିତ କୁମାର ରାୟ, ଚନ୍ଦ୍ରମୋହନ ହେମ୍ବ୍ରମ ଓ ରୁଦ୍ରକୁମାର ରାଉତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଣିତ ବିଭାଗ ମୁଖ୍ୟ ଅଧ୍ୟାପିକା ପ୍ରଜ୍ଞା ପାରମିତା ପଟେଲଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ପଦାର୍ଥ ବିଜ୍ଞାନ ମୁଖ୍ୟ ପ୍ରଫେସର ବିଜ୍ଞାନ ଭୂଷଣ ଭଞ୍ଜ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ପ୍ରାଧ୍ୟାପିକା ଗୀତାରାଣୀ ଦୀକ୍ଷିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଆଇକ୍ୟୁଏସି ସଂଯୋଜକ ପ୍ରାଧ୍ୟାପକ ତପନ କୁମାର ବାରିକ ବିଜ୍ଞାନ ଓ ଅର୍ଥନୀତି ଉପରେ ନିଜସ୍ୱ ଟିପ୍ପଣୀ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ଭାରତ ଭୂଷଣ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।